ଧର୍ମମଣ୍ଡଳୀ ପ୍ରଚାରକ ଗଣ ପୁସ୍ତକ ଅଧ୍ୟାୟ 1। ବ୍ୟର୍ଥତାର ବ୍ୟର୍ଥତା। ଜେରୁସାଲେମର ରାଜା ଓ ଦାବିଦଙ୍କ ପୁତ୍ର ପ୍ରଚାରକଙ୍କ ବାକ୍ୟ। ପ୍ରଚାରକ କହନ୍ତି, ବ୍ୟର୍ଥତାର ବ୍ୟର୍ଥତା, ବ୍ୟର୍ଥତାର ବ୍ୟର୍ଥତା ଅଟେ, ସମସ୍ତ ବ୍ୟର୍ଥ। ସୂର୍ଯ୍ୟ ତଳେ ପରିଶ୍ରମରତ ମନୁଷ୍ୟକୁ ତା'ର ସମସ୍ତ ପରିଶ୍ରମ ଯୋଗୁଁ କେଉଁ ଲାଭ ମିଳେ? ଏକ ବଂଶ ଅନ୍ତର୍ଦ୍ଧାନ ହୁଏ, ଅନ୍ୟ ଏକ ବଂଶ ଉଦ୍ଭବ ହୁଏ, କିନ୍ତୁ ପୃଥିବୀ ସର୍ବଦା ସ୍ଥାୟୀ ହୋଇ ରହେ। ସୂର୍ଯ୍ୟ ଉଦିତ ହୁଏ, ସୂର୍ଯ୍ୟ ଅସ୍ତମିତ ହୁଏ ଓ ଉଦିତ ହୋଇଥିବା ସ୍ଥାନକୁ ଶୀଘ୍ର ଫେରିଯାଏ। ବାୟୁ ଦକ୍ଷିଣ ଆଡ଼େ ପ୍ରବାହିତ ହୁଏ ଓ ତତ୍ପରେ ଉତ୍ତର ଦିଗକୁ ପ୍ରବାହିତ ପ୍ରତ୍ୟାବର୍ତ୍ତନ କରେ। ଏହାପରେ ପୁନରାୟ ଦକ୍ଷିଣ ଦିଗକୁ ପ୍ରବାହିତ ହୋଇ ବାୟୁ ବୁଲି ବୁଲି ପ୍ରଦକ୍ଷିଣ କରେ। ନଦୀ ସକଳ ସମୁଦ୍ରକୁ ପ୍ରବାହିତ ହୁଏ, ତଥାପି ସମୁଦ୍ର ପରିପୂର୍ଣ୍ଣ ହୁଏ ନାହିଁ। ଯେଉଁ ସ୍ଥାନ ଆଡ଼େ ନଦୀ ସମୂହ ପ୍ରବାହିତ ହୁଏ, ସେ ସ୍ଥାନକୁ ସେସବୁ ପୁନରାୟ ପ୍ରବାହିତ ହୁଏ। ସମସ୍ତ କାର୍ଯ୍ୟ କ୍ଳାନ୍ତିକର, ତାହା ମନୁଷ୍ୟର ବର୍ଣ୍ଣନାତୀତ। ଚକ୍ଷୁ ଦୃଷ୍ଟିପାତ କରି ଓ କାନ କର୍ଣ୍ଣପାତ କରି ପରିତୃପ୍ତ ହୁଏ ନାହିଁ। ଯାହା ଅବସ୍ଥିତ ତାହା ପୁନରାୟ ଅସ୍ତିତ୍ୱ ଲାଭ କରିବ। ଯାହା ସମ୍ପାଦିତ ହୋଇଛି ତାହା ପୁନରାୟ ସମ୍ପାଦିତ ହେବ। ସୂର୍ଯ୍ୟ ତଳେ କୌଣସି ବିଷୟ ନୂତନ ନୁହେଁ। ଦେଖ, ଏହା ନୂତନ ଅଟେ ବୋଲି କହିବା ପାଇଁ କେଉଁ ବସ୍ତୁ ଅବସ୍ଥିତ? ଆମମାନଙ୍କର ଯୁଗ ପୂର୍ବରୁ ତାହା ଅବସ୍ଥିତ ଥିଲା। ପୂର୍ବ ବିଷୟ ସମ୍ବନ୍ଧରେ କାହାରି କିଛି ସ୍ମରଣ ରହେ ନାହିଁ। ସଂଘଟିତ ହେବାକୁ ଥିବା ଆଗାମୀ ବିଷୟ ସମ୍ପର୍କରେ ସେଗୁଡ଼ିକର ପରବର୍ତ୍ତୀ କାଳରେ ଆଗତ କେହି କିଛି ସ୍ମରଣ କରିବ ନାହିଁ। ମୁଁ ପ୍ରଚାରକ ଇସ୍ରାଏଲର ରାଜା ରୂପେ ଜେରୁସାଲେମରେ ରାଜତ୍ୱ କଲି। ଆକାଶ ତଳେ ସଂଘଟିତ ସମସ୍ତ ବିଷୟକୁ ପ୍ରଜ୍ଞା ଅନୁସାରେ ଅନ୍ୱେଷଣ ତଥା ଅନୁସନ୍ଧାନ କରିବା ପାଇଁ ମୁଁ ବ୍ରତୀ ହେଲି। ପରିଶ୍ରମ କରିବା ପାଇଁ ମନୁଷ୍ୟପୁତ୍ରମାନଙ୍କୁ ଈଶ୍ୱର ଯେଉଁ କାର୍ଯ୍ୟ ପ୍ରଦାନ କରିଛନ୍ତି, ତାହା ଉତ୍କଣ୍ଠାକର ବିଷୟ ଅଟେ। ସୂର୍ଯ୍ୟ ତଳେ ସଂଘଟିତ ସମସ୍ତ ବିଷୟକୁ ମୁଁ ନିରୀକ୍ଷଣ କରିଅଛି। ସେ ସମସ୍ତ ବ୍ୟର୍ଥତା ଓ ବାୟୁର ପଶ୍ଚାଦ୍ଧାବନ ମାତ୍ର ଅଟେ। ଯାହା ବକ୍ର ତାହା ସିଧା କରାଯାଇପାରେ ନାହିଁ। ଯାହା ଅବିଦ୍ୟମାନ ତାହା ଗଣିତ ହୋଇ ନପାରେ। ମୁଁ ଆତ୍ମଗତ ବିଚାର କଲି, ଜେରୁସାଲେମରେ ଯେଉଁମାନେ ମୋର ପୂର୍ବରୁ ଥିଲେ, ସେ ସମସ୍ତଙ୍କ ଅପେକ୍ଷା ମୁଁ ଅଧିକ ଜ୍ଞାନ ଅର୍ଜନ କଲି। ମୋର ମନ ପ୍ରଜ୍ଞା ତଥା ପରିଜ୍ଞାନର ମହାନ ଅନୁଭୂତି ପ୍ରାପ୍ତ ହୋଇଅଛି। ପ୍ରଜ୍ଞା ଅର୍ଜନ କରିବାକୁ ଏବଂ ଉନ୍ମତ୍ତତା ତଥା ମୂଢ଼ତାକୁ ବିବେଚନା କରିବାକୁ ମୁଁ ଉଦ୍ୟତ ହେଲି। ମୁଁ ବୁଝିନେଲି ଯେ ଏହା ମଧ୍ୟ କେବଳ ବାୟୁର ଏକ ପଶ୍ଚାଦ୍ଧାବନ ମାତ୍ର ଅଟେ। କାରଣ ପ୍ରଜ୍ଞା ବୃଦ୍ଧିପ୍ରାପ୍ତ ହେବା ସମୟରେ କ୍ଳେଶ ମଧ୍ୟ ପରିବର୍ତ୍ତିତ ହୁଏ ଏବଂ ଯିଏ ବିଦ୍ୟାସିଦ୍ଧ ସେ ଦୁଃଖପୂର୍ଣ୍ଣ ମଧ୍ୟ ଅଟେ। ଅଧ୍ୟାୟ 2। ଆମୋଦ ପ୍ରମୋଦର ବ୍ୟର୍ଥତା। ମୁଁ ଆତ୍ମଗତ କହିଲି, ଆମୋଦ ପ୍ରମୋଦରେ ଲିପ୍ତ ହୋଇ ମୁଁ ତାହାର ଆମୋଦ ଆସ୍ୱାଦନ କରିବି, କିନ୍ତୁ ତାହା ମଧ୍ୟ ବ୍ୟର୍ଥତା ଥିଲା। ହାସ୍ୟ ବିଷୟରେ ତାହା ପାଗଳାମି ଅଟେ ଓ ଆମୋଦ ସମ୍ବନ୍ଧରେ ତାହାର ପ୍ରୟୋଜନ କ'ଣ ବୋଲି ମୁଁ କହିଲି। ମୋର ମନ ଆହୁରି ମଧ୍ୟ ପ୍ରଜ୍ଞା ପ୍ରତି ଆସକ୍ତ ଥିବାବେଳେ ଦ୍ରାକ୍ଷାରସ ପାନ ଦ୍ୱାରା ମୋର ଶରୀରକୁ ଆନନ୍ଦିତ କରିବା ପାଇଁ ମୁଁ ମନସ୍ଥ କଲି। ଯେହେତୁ ଆକାଶ ତଳେ କେବଳ ଅଳ୍ପ ସମୟ ବ୍ୟାପୀ ମନୁଷ୍ୟ ଜୀବିତ ହୋଇ ରହେ, ସେମାନଙ୍କର ମଙ୍ଗଳ ପାଇଁ ମନୁଷ୍ୟପୁତ୍ରମାନଙ୍କର କ'ଣ କରିବା ଉଚିତ, ଏହା ଅନୁସନ୍ଧାନ କରିବା ନିମନ୍ତେ ମୁଁ ମୂଢ଼ତାକୁ ଅଶ୍ଳେଷ କଲି। ମୁଁ ମହତ୍ତ୍ୱ କାର୍ଯ୍ୟକଳାପ ସାଧନ କଲି। ମୁଁ ନିଜ ପାଇଁ ଗୃହସମୂହ ନିର୍ମାଣ କଲି ଓ ଦ୍ରାକ୍ଷା ଉଦ୍ୟାନ ସବୁ ପ୍ରସ୍ତୁତ କଲି। ମୋ ନିମନ୍ତେ ଉଦ୍ୟାନ ତଥା ଉପବନ ସକଳ ପ୍ରସ୍ତୁତ କଲି ଓ ତନ୍ମଧ୍ୟରେ ଫଳଧାରୀ ସର୍ବବିଧ ବୃକ୍ଷ ରୋପଣ କଲି। ବୃକ୍ଷ ସବୁର ଜଳସେଚନ ସକାଶେ ମୁଁ ପୁଷ୍କରିଣୀ ସମୂହ ପ୍ରସ୍ତୁତ କଲି। ମୁଁ ଦାସ ଦାସୀମାନଙ୍କୁ କ୍ରୟ କଲି। ଏହିମାନଙ୍କ ବ୍ୟତୀତ ମୋର ଗୃହଜାତ ଦାସମାନେ ମଧ୍ୟ ଥିଲେ। ଜେରୁସାଲେମରେ ଯେଉଁମାନେ ମୋର ପୂର୍ବରେ ଥିଲେ, ସେମାନଙ୍କ ଅପେକ୍ଷା ମୋର ସଂଖ୍ୟାଧିକ ମେଷ ତଥା ଗୋପଲ ଥିଲା। ବିଭିନ୍ନ ରାଜାମାନଙ୍କର ଓ ବିବିଧ ପ୍ରଦେଶଗୁଡ଼ିକର ଭଣ୍ଡାରରେ ଥିବା ରୌପ୍ୟ ତଥା ସ୍ୱର୍ଣ୍ଣ ମଧ୍ୟ ମୁଁ ସଞ୍ଚୟ କଲି। ମୋର ଅନେକ ଗାୟକ ତଥା ଗାୟିକା ଥିଲେ ଏବଂ ଯାହା ପ୍ରତି ମନୁଷ୍ୟ ଆଗ୍ରହୀ, ତଦ୍ରୂପ ସର୍ବବିଧ ସୁଖ ମୁଁ ପ୍ରାପ୍ତ ହେଲି। ଏହିପରି ଯେଉଁମାନେ ଜେରୁସାଲେମରେ ମୋର ପୂର୍ବବର୍ତ୍ତୀ ଥିଲେ, ସେମାନଙ୍କ ତୁଳନାରେ ମୁଁ ଅଧିକ ମହାନ ହେଲି ଓ ସେମାନଙ୍କୁ ବଳି ପଡ଼ିଲି। ପ୍ରଜ୍ଞା ମଧ୍ୟ ମୋର ସହବର୍ତ୍ତୀ ଥିଲା। ମୋର ଚକ୍ଷୁ ଯାହା କାମନା କଲା, ତାହା ମୋ ପାଇଁ ମୁଁ ନିଷେଧ କଲି ନାହିଁ ଏବଂ କୌଣସି ସୁଖଭୋଗରୁ ମୋର ହୃଦୟ ବଞ୍ଚିତ ହେଲା ନାହିଁ। ସମସ୍ତ ପରିଶ୍ରମରେ ମୋର ହୃଦୟ ଆନନ୍ଦିତ ହେଲା ଓ ତାହା ଥିଲା ମୋର ସମସ୍ତ ପରିଶ୍ରମ ପାଇଁ ପ୍ରାପ୍ତ ପ୍ରତିଫଳ। ଏହାପରେ ମୋ ଦ୍ୱାରା ସାଧିତ ସମସ୍ତ କାର୍ଯ୍ୟ ଓ ସେ ସମସ୍ତର ନିର୍ମାଣ ପାଇଁ ମୋର ପରିଶ୍ରମ ବିଷୟରେ ମୁଁ ଅନୁଧ୍ୟାନ କଲି। ଦେଖ, ସେ ସମସ୍ତ ବ୍ୟର୍ଥତା ଓ ବାୟୁର ପଶ୍ଚାଦ୍ଧାବନ ମାତ୍ର ଥିଲା। ସୂର୍ଯ୍ୟ ତଳେ ଏପରି କିଛି ନାହିଁ ଯାହା ଅର୍ଜିତ ହେବା ପାଇଁ ଯୋଗ୍ୟ। ପ୍ରତିଜ୍ଞା ଓ ମୂଢ଼ତା ମଧ୍ୟ ବ୍ୟର୍ଥ। ସୁତରାଂ ପ୍ରଜ୍ଞା ଉନ୍ମତ୍ତତା ତଥା ମୂଢ଼ତା ସମ୍ବନ୍ଧରେ ଅନୁସନ୍ଧାନ କରିବା ପାଇଁ ମୁଁ ବ୍ୟାପୃତ ହେଲି। ରାଜାଙ୍କ ଉତ୍ତରାଧିକାରୀ କ'ଣ ବା କରିପାରିବ? ଯାହା ସେ ସାଧନ କରେ, କେବଳ ତାହାର ସେ ପୁନରାବୃତ୍ତି କରିପାରିବ। ସେ ସମୟରେ ମୁଁ ବୁଝିଲି ଯେ ଆଲୋକ ଯେପରି ଅନ୍ଧକାରକୁ ବଳିଯାଏ, ସେହିପରି ପ୍ରଜ୍ଞା ମୂଢ଼ତାକୁ ବଳିଯାଏ। ଦେଖିବା ପାଇଁ ବିଜ୍ଞ ବ୍ୟକ୍ତିର ଚକ୍ଷୁ ଅଛି, କିନ୍ତୁ ମୂଢ଼ ଲୋକ ଅନ୍ଧକାରରେ ବିଚରଣ କରେ। ତଥାପି ମୁଁ ହୃଦୟଙ୍ଗମ କଲି ଯେ ସେ ସମସ୍ତଙ୍କର ପରିଣାମ ସମାନ। ସେ ସମୟରେ ମୁଁ ଆତ୍ମଗତ ଆଲୋଚନା କଲି, ମୂଢ଼ ବ୍ୟକ୍ତି ପାଇଁ ଯାହା ସଂଗଠିତ ହେବ, ତାହା ମୋ ସକାଶେ ମଧ୍ୟ ସମ୍ଭବ ହେବ। ତାହାହେଲେ ମୋଠାରେ ପ୍ରଜ୍ଞାର କ'ଣ ବା ପ୍ରୟୋଜନ? ତହୁଁ ମୁଁ ଆତ୍ମଗତ କହିଲି ଯେ ଏହା ମଧ୍ୟ ବ୍ୟର୍ଥତା, କାରଣ ମୂଢ଼ ଲୋକଙ୍କ ସଦୃଶ ବିଜ୍ଞ ବ୍ୟକ୍ତିର ମଧ୍ୟ ଶାଶ୍ୱତ ସ୍ମରଣ ରହିବ ନାହିଁ। ଭବିଷ୍ୟତରେ ସମସ୍ତେ ବିସ୍ମୃତ ହେବେ। ମୂଢ଼ ଲୋକ ସଦୃଶ ବିଜ୍ଞ ବ୍ୟକ୍ତି ମଧ୍ୟ କିପରି ମୃତ୍ୟୁମୁଖରେ ପତିତ ହୁଏ। ସୁତରାଂ ସୂର୍ଯ୍ୟ ତଳେ ସମ୍ପାଦିତ ସମସ୍ତ କାର୍ଯ୍ୟ ମୋ ନିମନ୍ତେ ବେଦନା ଜନିତ ଥିବା ହେତୁ ମୁଁ ଜୀବନକୁ ହେୟ ଜ୍ଞାନ କଲି, କାରଣ ସମସ୍ତ କାର୍ଯ୍ୟ ବ୍ୟର୍ଥତା ଓ ବାୟୁର ପଶ୍ଚାଦ୍ଧାବନ ମାତ୍ର। ସମସ୍ତ ପରିଶ୍ରମର ବ୍ୟର୍ଥତା। ଯିଏ ମୋର ଉତ୍ତରାଧିକାରୀ ହେବ, ତା ପାଇଁ ସମସ୍ତ ପରିତ୍ୟକ୍ତ ହେବା ଆବଶ୍ୟକ ଦେଖି ସୂର୍ଯ୍ୟ ତଳେ ମୋ ଦ୍ୱାରା କୃତ ସମସ୍ତ ପରିଶ୍ରମକୁ ମୁଁ ଅସାର ମଣିଲି। ସେ ବିଜ୍ଞ କିମ୍ବା ଅଜ୍ଞ ହେବ, କିଏ ଏହା ଜାଣିପାରିବ? ତଥାପି ସୂର୍ଯ୍ୟ ତଳେ ଜ୍ଞାନପୂର୍ବକ ଯେଉଁ ସମସ୍ତ ବିଷୟ ମୁଁ ପରିଶ୍ରମ କରିଥିଲି, ସେ ସମସ୍ତକୁ ସେ ଅଧିକାର କରିବ। ଏହା ମଧ୍ୟ ବ୍ୟର୍ଥତା। ସୁତରାଂ ମୁଁ ନିରୁତ୍ସାହିତ ହେଲି ଓ ସୂର୍ଯ୍ୟ ତଳେ ଯେଉଁ ସମସ୍ତ ପରିଶ୍ରମରେ ମୁଁ ବ୍ରତୀ ହୋଇଥିଲି, ସେ ସମସ୍ତ କାର୍ଯ୍ୟରୁ ମୁଁ ବିମୁଖ ହେଲି। କାରଣ ପ୍ରଜ୍ଞା, ଜ୍ଞାନ, ଦକ୍ଷତାର ସହ ଜଣେ ବ୍ୟକ୍ତି ଯାହା ପରିଶ୍ରମ ପୂର୍ବକ ଅର୍ଜନ କରେ, ସିଏ କଦାଚ ପରିଶ୍ରମ କରିନଥିଲା ତାହାର ଉପଭୋଗ ପାଇଁ ସେ ସମସ୍ତ ପରିତ୍ୟାଗ କରିବା ଆବଶ୍ୟକ। ସୂର୍ଯ୍ୟ ତଳେ ମନୁଷ୍ୟର ପରିଶ୍ରମ ଓ ମନବ୍ୟଥା ଦ୍ୱାରା ତାର କ'ଣ ଲାଭ? କାରଣ ତାର ସମସ୍ତ ଦିନ ବେଦନାପୂର୍ଣ୍ଣ ଓ ତାର ପରିଶ୍ରମ ବିରକ୍ତିକର ଅଟେ। ରାତିରେ ମଧ୍ୟ ତାର ମନ ବିଶ୍ରାମ ପାଏ ନାହିଁ। ଏହା ମଧ୍ୟ ବ୍ୟର୍ଥତା। ଭୋଜନ ପାନ କରିବା ଓ ନିଜ ପରିଶ୍ରମରେ ସୁଖଭୋଗର ସନ୍ଧାନ କରିବା ଅପେକ୍ଷା ମନୁଷ୍ୟର ଅଧିକ ଶ୍ରେଷ୍ଠ ଅନ୍ୟ କିଛି ବିଷୟ ନାହିଁ। ମୁଁ ହୃଦୟଙ୍ଗମ କଲି ଯେ ଏହା ମଧ୍ୟ ଈଶ୍ୱରଙ୍କ ହସ୍ତରୁ ଆଗତ, କାରଣ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ନହେଲେ କିଏ ଭକ୍ଷଣ କରିପାରିବ କିମ୍ବା କିଏ ଆନନ୍ଦିତ ହୋଇପାରିବ? ଯିଏ ତାହାକୁ ସନ୍ତୁଷ୍ଟ କରେ, ସେହି ବ୍ୟକ୍ତିକୁ ପ୍ରଜ୍ଞା, ଜ୍ଞାନ ତଥା ସୁଖଭୋଗ ଈଶ୍ୱର ପ୍ରଦାନ କରନ୍ତି। କିନ୍ତୁ ଯିଏ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବ, ତା ନିମନ୍ତେ ପାପୀକୁ ଧନ ସଂଗ୍ରହ ତଥା ସଞ୍ଚୟ କରିବାର ପରିଶ୍ରମ ଈଶ୍ୱର ଦାନ କରନ୍ତି। ଏହା ମଧ୍ୟ ବ୍ୟର୍ଥତା ଓ ବାୟୁର ପଶ୍ଚାତଧାବନ ମାତ୍ର। ଅଧ୍ୟାୟ 3। ମନୁଷ୍ୟ ଦ୍ୱାରା ସମ୍ପାଦିତ କାର୍ଯ୍ୟକଳାପରେ ପରିଣାମ ଅଟେ ମୃତ୍ୟୁ। ସମସ୍ତ କାର୍ଯ୍ୟ ସମ୍ପାଦନ ପାଇଁ ଏକ ସମୟ ଅଛି। ଆକାଶ ନିମ୍ନସ୍ଥ ପ୍ରତ୍ୟେକ ବିଷୟ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଅଛି। ଜନ୍ମଗ୍ରହଣ ପାଇଁ ଗୋଟିଏ ସମୟ, ମୃତ୍ୟୁବରଣ ପାଇଁ ଗୋଟିଏ ସମୟ, ରୋପଣ କରିବା ପାଇଁ ଗୋଟିଏ ସମୟ, ରୋପିତ ବସ୍ତୁକୁ ଉତ୍ପାଟନ କରିବା ପାଇଁ ଗୋଟିଏ ସମୟ, ନିଧନ କରିବା ପାଇଁ ଗୋଟିଏ ସମୟ, ଆରୋଗ୍ୟ କରିବା ପାଇଁ ଗୋଟିଏ ସମୟ, ବିଧ୍ୱସ୍ତ କରିବା ପାଇଁ ଗୋଟିଏ ସମୟ, ନିର୍ମାଣ କରିବା ପାଇଁ ଗୋଟିଏ ସମୟ, ଶୋକ କରିବା ପାଇଁ ଗୋଟିଏ ସମୟ, ହାସ୍ୟ କରିବା ପାଇଁ ଗୋଟିଏ ସମୟ, ବିଳାପ କରିବା ପାଇଁ ଗୋଟିଏ ସମୟ, ନୃତ୍ୟ କରିବା ପାଇଁ ଗୋଟିଏ ସମୟ, ଥର ଅପସାରଣ କରିବା ପାଇଁ ଗୋଟିଏ ସମୟ, ପଥର ସଂଗ୍ରହ କରିବା ପାଇଁ ଗୋଟିଏ ସମୟ, ଆଲିଙ୍ଗନ କରିବା ପାଇଁ ଗୋଟିଏ ସମୟ, ଆଲିଙ୍ଗନରୁ ନିବୃତ୍ତ ହେବା ପାଇଁ ଗୋଟିଏ ସମୟ, ଅର୍ଜନ କରିବା ପାଇଁ ଗୋଟିଏ ସମୟ, ହରାଇବା ପାଇଁ ଗୋଟିଏ ସମୟ, ସଂରକ୍ଷଣ କରିବା ପାଇଁ ଗୋଟିଏ ସମୟ, ନିକ୍ଷେପ କରିବା ପାଇଁ ଗୋଟିଏ ସମୟ, ଛିନ୍ନ କରିବା ପାଇଁ ଗୋଟିଏ ସମୟ, ସିଲାଇ କରିବା ପାଇଁ ଗୋଟିଏ ସମୟ, ନୀରବ ହେବା ପାଇଁ ଗୋଟିଏ ସମୟ, ସମୟ କଥାବାର୍ତ୍ତା କରିବା ପାଇଁ ଗୋଟିଏ ସମୟ, ସ୍ନେହ କରିବା ପାଇଁ ଗୋଟିଏ ସମୟ, ବିଦ୍ୱେଷ କରିବା ପାଇଁ ଗୋଟିଏ ସମୟ, ଯୁଦ୍ଧ କରିବା ପାଇଁ ଗୋଟିଏ ସମୟ, ଶାନ୍ତି ପାଇଁ ଗୋଟିଏ ସମୟ। ନିଜ ପରିଶ୍ରମରେ ଜଣେ ଶ୍ରମିକର ବା କି ପ୍ରୟୋଜନ? ମନୁଷ୍ୟପୁତ୍ରମାନେ ଯେପରି ପରିଶ୍ରମ କରନ୍ତି, ସେଥିପାଇଁ ସେମାନଙ୍କୁ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଶ୍ରମ ମୁଁ ଦେଖିଅଛି। ପ୍ରତ୍ୟେକ ବସ୍ତୁ ନିଜ ନିଜର ନିର୍ଦ୍ଦିଷ୍ଟ ସମୟରେ ଯେପରି ଲାବଣ୍ୟମୟ ହୋଇ ରହେ, ତଦନୁରୂପେ ସେ ସମସ୍ତକୁ ସେ ସୃଷ୍ଟି କରିଅଛନ୍ତି। କିନ୍ତୁ ଯଦିଓ ଅନାଦିକାଳ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ସେ ମନୁଷ୍ୟକୁ ସୁଯୋଗ ଦେଇଛନ୍ତି, ତଥାପି ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଦ୍ୱାରା ସମ୍ପାଦିତ କର୍ମାବଳୀ ସମ୍ବନ୍ଧରେ ମନୁଷ୍ୟ ବୁଝିପାରୁନାହିଁ। ମୁଁ ଜାଣେ ଯେପରି ନିଜର ଜୀବନ ତମାମ ସୁଖଭୋଗ କରିବା ଓ ଆନନ୍ଦିତ ହେବା ଅପେକ୍ଷା ସେମାନଙ୍କ ପାଇଁ ଅନ୍ୟ କୌଣସି ମଙ୍ଗଳ ବିଷୟ ନାହିଁ। ଏହା ମଧ୍ୟ ମୋତେ ବିଦିତ ଯେ ପ୍ରତ୍ୟେକ ବ୍ୟକ୍ତି ଭୋଜନ ତଥା ପାନ କରିବା ଓ ନିଜ ପରିଶ୍ରମର ଫଳ ଉପଭୋଗ କରିବା ବିଷୟ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଗୋଟିଏ ଦାନ ଅଟେ। ଈଶ୍ୱର ଯାହା ସାଧନ କରିଛନ୍ତି, ତାହା ଚିରସ୍ଥାୟୀ, ଏହା ମଧ୍ୟ ମୋର ଅବଗତ। ତାହା ସହିତ କିଛି ହିଁ ସଂଯୁକ୍ତ କିମ୍ବା ତାହାଠାରୁ କିଛି ହିଁ ବିଯୁକ୍ତ କରାଯାଇ ନପାରେ। ଈଶ୍ୱରଙ୍କ ପ୍ରତି ମନୁଷ୍ୟ ଯେପରି ଭୟଭକ୍ତି ପ୍ରଦର୍ଶନ କରେ, ସେଥିପାଇଁ ସେ ଏହିପରି କରିଅଛନ୍ତି। ଯାହା ବର୍ତ୍ତମାନ ବିଦ୍ୟମାନ, ତାହା ବହୁ ପୂର୍ବରୁ ଅବସ୍ଥିତ ଏବଂ ଯାହା ବିଦ୍ୟମାନ ହେବ, ତାହା ମଧ୍ୟ ଅବସ୍ଥିତ ଥିଲା। ଯାହା ଅତିକ୍ରାନ୍ତ ହୋଇଛି, ଈଶ୍ୱର ତାହା ଅନ୍ୱେଷଣ କରନ୍ତି। ଏତଦ୍ ବ୍ୟତୀତ ସୂର୍ଯ୍ୟ ତଳେ ନ୍ୟାୟାଳୟରେ ମଧ୍ୟ ଶୁଦ୍ଧତା, ଧୃଷ୍ଟତା ଓ ନୀତିନିଷ୍ଠା ଅନୁଶାସିତ ହେଉଥିବା ସ୍ଥାନରେ ଦୁଷ୍ଟତା ପ୍ରଚଳିତ ଥିବା ମୁଁ ଦେଖିବାକୁ ପାଇଲି। ପ୍ରତ୍ୟେକ ବିଷୟ ତଥା କାର୍ଯ୍ୟ ପାଇଁ ସେ ନିର୍ଦ୍ଦିଷ୍ଟ ସମୟ ନିର୍ଣ୍ଣୟ କରିଥିବା ଯୋଗୁଁ ମୁଁ ମୋ ଅନ୍ତରରେ ଭାବିଲି ଯେ ନୀତିନିଷ୍ଠ ଓ ଦୁଷ୍ଟ ବ୍ୟକ୍ତିମାନଙ୍କର ବିଚାର ଈଶ୍ୱର କରିବେ। ମୁଁ ଆତ୍ମଗତ କହିଲି ଯେ ମନୁଷ୍ୟପୁତ୍ରମାନେ କେବଳ ପଶୁଗଣ ବୋଲି ସେମାନଙ୍କୁ ଜଣାଇବା ପାଇଁ ଈଶ୍ୱର ସେମାନଙ୍କୁ ପରୀକ୍ଷା କରନ୍ତି। କାରଣ ମନୁଷ୍ୟପୁତ୍ରଗଣ ଓ ପଶୁଗୁଡ଼ିକର ଶେଷ ପରିଣାମ ସମାନ ଅଟେ। ଯେପରି ଜଣେ ମୃତ୍ୟୁବରଣ କରେ, ସେପରି ଅନ୍ୟଟି ମଧ୍ୟ ମୃତ୍ୟୁ ମୁଖରେ ପଡ଼େ। ସମସ୍ତେ ସମାନ ବାୟୁ ସେବନ କରନ୍ତି। ପଶୁ ତୁଳନାରେ ମନୁଷ୍ୟର ଅଧିକ କିଛି ପ୍ରାଧାନ୍ୟ ନାହିଁ। ସମସ୍ତ ବ୍ୟର୍ଥତା ଅଟେ। ସମସ୍ତେ ଏକମାତ୍ର ସ୍ଥାନକୁ ଗମନ କରନ୍ତି। ସମସ୍ତେ ଧୂଳିରୁ ଉଦ୍ଭବ ଓ ସମସ୍ତେ ପୁନରାୟ ସେହି ଧୂଳିକୁ ଫେରିଯାଆନ୍ତି। ମନୁଷ୍ୟର ଆତ୍ମା ଯେ ଊର୍ଦ୍ଧ୍ୱକୁ ଆରୋହଣ କରେ ଓ ପଶୁର ପ୍ରାଣ ଯେ ପୃଥିବୀର ନିମ୍ନକୁ ଅବତରଣ କରେ, କିଏ ବା ଏହା ଜାଣେ? ସୁତରାଂ ମୁଁ ବୁଝିଲି ଯେ ମନୁଷ୍ୟକୁ ତା'ର କର୍ମର ଫଳ ଭୋଗ କରିବା ଅପେକ୍ଷା ଅଧିକ ଉତ୍କୃଷ୍ଟ ବିଷୟ କିଛି ନାହିଁ ଏବଂ ତାହା ତା'ର ପରିଣାମ ଅଟେ। ନିଜ ସମୟ ପରେ ଯାହା ସଂଘଟିତ ହେବ, ତାହା ତାକୁ ଦେଖାଇ ଦେବା ପାଇଁ କିଏ ତାକୁ ଫେରାଇ ପାରିବ? ଅଧ୍ୟାୟ 4, ସାମାଜିକ ବିଶୃଙ୍ଖଳା। ସୂର୍ଯ୍ୟ ତଳେ ସମ୍ପାଦିତ ସମସ୍ତ ଅତ୍ୟାଚାର ସମ୍ପର୍କରେ ମୁଁ ପୁନରାୟ ଅନୁଧ୍ୟାନ କଲି। ଅତ୍ୟାଚାରିତମାନଙ୍କ ଅଶ୍ରୁପାତକୁ ମୁଁ ଦେଖିଲି। ସେମାନଙ୍କୁ ଆଶ୍ୱସ୍ତ କରିବା ପାଇଁ କେହି ନଥିଲା। କର୍ତ୍ତୃତ୍ୱାଧିକାର ଅତ୍ୟାଚାରୀମାନଙ୍କର ପକ୍ଷପାତୀ ଥିଲା। ସେମାନଙ୍କୁ ରକ୍ଷା କରିବା ପାଇଁ କେହି ନଥିଲା। ସୁତରାଂ ମୁଁ ବିଚାର କଲି ଯେ ମୃତ୍ୟୁବରଣ କରିଥିବା ଲୋକେ ଆହୁରି ଜୀବିତ ହୋଇ ରହୁଥିବା ପ୍ରାଣୀମାନଙ୍କ ଅପେକ୍ଷା ଅଧିକ ସୌଭାଗ୍ୟବାନ। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଜନ୍ମଲାଭ ନ କରି ସୂର୍ଯ୍ୟ ତଳେ ସମ୍ପାଦିତ ସମସ୍ତ ମନ୍ଦ କାର୍ଯ୍ୟର ଦର୍ଶନ ଲାଭ କରିନାହାନ୍ତି, ସେମାନେ ସେହି ଉଭୟଙ୍କ ଅପେକ୍ଷା ଅଧିକ ସୌଭାଗ୍ୟବାନ। ମୁଁ ହୃଦବୋଧ କଲି ଯେ ସର୍ବବିଧ ପରିଶ୍ରମ ତଥା କାର୍ଯ୍ୟ ସମ୍ପାଦନ ପାଇଁ ଯେଉଁ ଦକ୍ଷତା ଆବଶ୍ୟକ, ତାହା ନିଜ ପ୍ରତିବେଶୀ ବିରୁଦ୍ଧରେ ମନୁଷ୍ୟର ଈର୍ଷାରୁ ଉଦ୍ଭବ ହୁଏ। ଏହା ମଧ୍ୟ ବ୍ୟର୍ଥତା ଓ ବାୟୁର ପଶ୍ଚାଦ୍ଧାବନ ମାତ୍ର। ମୂଢ଼ ବ୍ୟକ୍ତି ନିଜ ହସ୍ତକୁ ଜଡ଼ି ରଖି କ୍ଷୟପ୍ରାପ୍ତ ହୁଏ। ଉଭୟ ହସ୍ତର ପୂର୍ଣ୍ଣ ପରିଶ୍ରମ ଓ ବାୟୁର ପଶ୍ଚାଦ୍ଧାବନ ଅପେକ୍ଷା ମୁଠାଏ ପ୍ରଶାନ୍ତି ଅଧିକ ଉତ୍ତମ। ମୁଁ ପୁନରାୟ ସୂର୍ଯ୍ୟ ନିମ୍ନସ୍ଥିତ ବ୍ୟର୍ଥତା ଦେଖିଲି। ଯାହାର ପୁତ୍ର କିମ୍ବା ସହୋଦର ପ୍ରଭୃତି କୌଣସି ସମ୍ପର୍କୀୟ ବ୍ୟକ୍ତି ନାହିଁ, ତା'ର କଠିନ ପରିଶ୍ରମ ମଧ୍ୟ ଶେଷ ନାହିଁ। ଧନ ଅର୍ଜନରେ ତା'ର ହୃଦୟ କେବେହେଁ ତୃପ୍ତ ହୁଏ ନାହିଁ। ସେ କେବେହେଁ ପ୍ରଶ୍ନ କରେ ନାହିଁ, ଭୋଗ ବିଳାସରୁ ବଞ୍ଚିତ ହୋଇ ମୁଁ କାହା ପାଇଁ ପରିଶ୍ରମ କରୁଛି? ଏହା ମଧ୍ୟ ବ୍ୟର୍ଥତା ଓ ଦୁଃଖଦାୟକ କାର୍ଯ୍ୟ। ଜଣକ ଅପେକ୍ଷା ଦୁଇ ଜଣ ଉତ୍ତମ, କାରଣ ମିଳିତ ପରିଶ୍ରମରୁ ସେମାନେ ଅଧିକ ପ୍ରତିଫଳ ଲାଭ କରନ୍ତି। ସେମାନଙ୍କ ମଧ୍ୟରୁ ଜଣେ ପଡ଼ିଗଲେ ଅନ୍ୟ ଜଣକ ତାକୁ ଉଠାଇବ। ପଡ଼ିବା ବେଳେ ନିଜକୁ ଉଠାଇବା ପାଇଁ କେହି ନଥାଇ ଯିଏ ଏକାକୀ ଥାଏ, ତାକୁ ଧିକ୍। ଦୁଇ ଜଣ ବ୍ୟକ୍ତି ଏକତ୍ରିତ ଶୟନ କଲେ ଉଭୟେ ଉଷଣ ହୋଇ ରହିବେ, କିନ୍ତୁ ଯିଏ ଏକାକୀ ସେ ବା କିପରି ଉଷଣ ହୋଇପାରେ? ପୁଣି ଯିଏ ଏକାକୀ ହୁଏ, କେହି ତାକୁ ପରାସ୍ତ କରିପାରେ, କିନ୍ତୁ ଦୁଇ ଜଣ ଥିଲେ ସେମାନେ ତାକୁ ପ୍ରତିରୋଧ କରିପାରିବେ। ତ୍ରିଗୁଣ ବଳା ରଜ୍ଜୁ ଅନାୟାସରେ ଛିନ୍ନ ହୁଏ ନାହିଁ। ଉପଦେଶକୁ ଅସ୍ୱୀକାର କରୁଥିବା ଜଣେ ବୃଦ୍ଧ ତଥା ନିର୍ବୋଧ ରାଜା ଅପେକ୍ଷା ଏକ ନିର୍ଦ୍ଧନ ତଥା ଜ୍ଞାନବାନ ଯୁବକ ବରଂ ଶ୍ରେୟସ୍କର। ହୁଏତ ସେ କାରାବାସରୁ ସିଂହାସନ ଆରୋହଣ କରିଥିଲା କିମ୍ବା ନିଜ ରାଜ୍ୟରେ ଦାରିଦ୍ର୍ୟାବସ୍ଥାରେ ଜନ୍ମଗ୍ରହଣ କରିଥିଲା। ତା'ର ସ୍ଥାନରେ ଆସିବାକୁ ଥିବା ସେହି ଯୁବା ବ୍ୟକ୍ତିକୁ ମୁଁ ସୂର୍ଯ୍ୟ ତଳେ ଚଳପ୍ରଚଳ କରୁଥିବା ସମସ୍ତ ଜୀବନ୍ତ ପ୍ରାଣୀଙ୍କୁ ମୁଁ ଦେଖିଲି। ତା'ର ପ୍ରଜାଗଣ ସଂଖ୍ୟାଧିକ ଥିଲେ, ସମସ୍ତଙ୍କର ଅଧିପତି ସେ ଥିଲା। ତଥାପି ଯେଉଁମାନେ ପରବର୍ତ୍ତୀ କାଳରେ ଆସିବେ, ସେମାନେ ତା ସମ୍ବନ୍ଧରେ ଆନନ୍ଦ ପ୍ରକାଶ କରିବେ ନାହିଁ। ଏହା ମଧ୍ୟ ବ୍ୟର୍ଥତା ଓ ବାୟୁର ପଶ୍ଚାଦ୍ଧାବନ ମାତ୍ର। ଅଧ୍ୟାୟ 5, ଈଶ୍ୱର ଭକ୍ତି। ଦେବାଳୟକୁ ଯିବାବେଳେ ତୁମେ ଜାଗୃତ ହୁଅ। ମୂଢ଼ମାନଙ୍କର ନୈବେଦ୍ୟ ଉତ୍ସର୍ଗ ଅପେକ୍ଷା ଶୁଣିବା ସକାଶେ ସନ୍ନିକଟ ହେବା ବରଂ ଶ୍ରେୟସ୍କର। କାରଣ ସେମାନେ ଯେ ମନ୍ଦ କାର୍ଯ୍ୟ କରୁଛନ୍ତି, ଏହା ସେମାନେ ଜାଣନ୍ତି ନାହିଁ। ଅବିବେକୀ ଭାବେ କୌଣସି କଥା କୁହ ନାହିଁ କିମ୍ବା ଈଶ୍ୱରଙ୍କ ସନ୍ନିଧାନରେ କୌଣସି ପ୍ରତିଜ୍ଞା କରିବା ପାଇଁ ତ୍ୱରାନ୍ୱିତ ହୁଅ ନାହିଁ। କାରଣ ଈଶ୍ୱର ସ୍ୱର୍ଗଧାମରେ ବିଦ୍ୟମାନ ଓ ତୁମେ ପୃଥିବୀରେ ଅଛ। ସୁତରାଂ ତୁମର କଥା ସ୍ୱଳ୍ପ ହେଉ। ବହୁବିଧ ଉତ୍କଣ୍ଠାରେ ସ୍ୱପ୍ନ ସଂଘଟିତ ହୁଏ ଓ ବଚନର ବହୁଳତାରେ ମୂଢ଼ର କଥା ପ୍ରକାଶିତ ହୁଏ। ତୁମେ ଯଦି ଈଶ୍ୱରଙ୍କ ଉଦ୍ଦେଶ୍ୟରେ କୌଣସି ମାନସିକ ବ୍ରତରେ ପ୍ରତିଜ୍ଞାବଦ୍ଧ ହୋଇଥାଅ, ତେବେ ତାହାକୁ ନିର୍ବାହ କରିବା ପାଇଁ ବିଳମ୍ବ କର ନାହିଁ। କାରଣ ସେ ମୂଢ଼ମାନଙ୍କ ପ୍ରତି ସମ୍ପ୍ରୀତି ପ୍ରକାଶ କରନ୍ତି ନାହିଁ। ଯେଉଁ ବ୍ରତ କରିଅଛ, ତାହା ନିର୍ବାହ କର। ବ୍ରତ ଗ୍ରହଣ କଲା ପରେ ତାହା ନିର୍ବାହ ନ କରିବା ଅପେକ୍ଷା ବରଂ ବ୍ରତ ଗ୍ରହଣ ନ କରିବା ଶ୍ରେୟସ୍କର। ତୁମର ମୁଖ ତୁମକୁ ପାପ ଆଡ଼େ ଆନୟନ ନ କରୁ। ଭୁଲ କରିଅଛି ବୋଲି ଦୂତଙ୍କୁ କହିବା ପାଇଁ ତୁମକୁ ସୁଯୋଗ ପ୍ରାପ୍ତ ନ ହେଉ। ତୁମର ବଚନ ଦ୍ୱାରା ତୁମେ କାହିଁକି ଈଶ୍ୱରଙ୍କ କୁପିତ କରାଇବ ଓ ଫଳରେ ସେ ତୁମ ହସ୍ତର ପରିଶ୍ରମକୁ ବିନାଶ କରିବେ? କାରଣ ସ୍ୱପ୍ନ ଯେବେ ବହୁଳ ହୁଏ, ତେବେ ଫମ୍ପା କଥା ମଧ୍ୟ ବହୁତ ହୁଏ। ମାତ୍ର ତୁମେ ଈଶ୍ୱରଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କର। ଦାରିଦ୍ର୍ୟ ଓ ସମ୍ପତ୍ତି। କୌଣସି ଅଞ୍ଚଳରେ ଦରିଦ୍ରମାନେ ଅତ୍ୟାଚାରିତ ହେବା ଓ ନୀତିନିଷ୍ଠା ତଥା ନ୍ୟାୟ ନିର୍ଦ୍ଦୟ ପୂର୍ବକ ନିଷିଦ୍ଧ ହେବା ସମୟରେ ତୁମେ ବିସ୍ମିତ ହୁଅ ନାହିଁ। କାରଣ ଯିଏ ସେ ସ୍ଥାନରେ କର୍ତ୍ତୃତ୍ୱ କରେ, ସେହି ଅଧିକାରକୁ ତା ଉପରେ ତତ୍ତ୍ୱାବଧାନ କରୁଥିବା ଜଣେ କର୍ମଚାରୀ ନିରୀକ୍ଷଣ କରେ ଏବଂ ଏହି ଶେଷ ବ୍ୟକ୍ତିକୁ ତା ତୁଳନାରେ ଅଧିକ କ୍ଷମତା ସମ୍ପନ୍ନ ଜଣେ କର୍ମଚାରୀ ନିରୀକ୍ଷଣ କରେ। ଭୂମି ଯାହା ଉତ୍ପନ୍ନ କରେ, ତାହା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ରାଜା ମଧ୍ୟ ସେହି ଫସଲ ଉପରେ ନିର୍ଭର କରନ୍ତି। ଯିଏ ଅର୍ଥର ସ୍ନେହୀ, ସେ ଅର୍ଥ ଦ୍ୱାରା ପରିତୃପ୍ତ ହୁଏ ନାହିଁ କିମ୍ବା ଯିଏ ସମ୍ପଦର ସ୍ନେହୀ, ସେ ସମ୍ପଦ ଦ୍ୱାରା ତୃପ୍ତ ହୁଏ ନାହିଁ। ଏହା ମଧ୍ୟ ବ୍ୟର୍ଥତା। ଦ୍ରବ୍ୟ ସକଳ ବୃଦ୍ଧିପ୍ରାପ୍ତ ହେବାବେଳେ ସେ ସବୁର ଭୋକ୍ତାମାନଙ୍କର ସଂଖ୍ୟା ମଧ୍ୟ ପରିବର୍ଦ୍ଧିତ ହୁଏ। ଆଉ ସେ ସମସ୍ତକୁ ନିଜ ଚକ୍ଷୁରେ ଦେଖିବା ବ୍ୟତୀତ ସେ ସବୁର ଅଧିକାର ଅନ୍ୟ କ'ଣ ବା ଲାଭ? ଜଣେ ଶ୍ରମିକ ଅଳ୍ପ କିମ୍ବା ଅଧିକ ଭକ୍ଷଣ କରୁ, ମାତ୍ର ସେ ସୁଖନିଦ୍ରା ପ୍ରାପ୍ତ ହୁଏ। କିନ୍ତୁ ଧନଶାଳୀକୁ ଅସୀମ ଧନ ନିଦ୍ରାରୁ ବଞ୍ଚିତ କରେ। ସୂର୍ଯ୍ୟ ତଳେ ଘଟୁଥିବା ଏକ ଅତ୍ୟନ୍ତ ମନ୍ଦ କାର୍ଯ୍ୟ ମୁଁ ଦେଖିବାକୁ ପାଇଲି। ଧନଶାଳୀ ନିଜର ବିନାଶ ପାଇଁ ସମ୍ପଦ ସଞ୍ଚୟ କରେ। ଏକ ଦୁର୍ଘଟଣାରେ ସେ ସମସ୍ତ ହଜିଯାଏ। ତା ପୁତ୍ରକୁ ଦାନ କରିବା ପାଇଁ ତା ହସ୍ତରେ କିଛି ନଥାଏ। ସେ ଯେଉଁପରି ତାର ମାତୃଗର୍ଭରୁ ବାହାରିଲା, ସେହିପରି ଉଲଗ୍ନାବସ୍ଥାରେ ସେ ଅନ୍ତର୍ଦ୍ଧାନ ହେବ। ନିଜ ପରିଶ୍ରମର କୌଣସି ଫଳକୁ ନିଜ ହସ୍ତରେ ଧାରଣ କରି ନ ପାରି ସେ ଅନ୍ତର୍ଦ୍ଧାନ ହେବ। ଏହା ମଧ୍ୟ ଏକ ଅତ୍ୟନ୍ତ ମନ୍ଦ କାର୍ଯ୍ୟ। ସେ ଯେପରି ଆସିଥିଲା, ସେହିପରି ପ୍ରସ୍ଥାନ କରିବ। ଆଉ ବାୟୁ ସକାଶେ ପରିଶ୍ରମ କରିବା ଯୋଗୁଁ ତା'ର କ'ଣ ଲାଭ ହେଲା? ଅନ୍ଧକାର ତଥା ବିଳାପ ମଧ୍ୟରେ ଏବଂ ବିରକ୍ତି, ରୋଗ ତଥା ଅସନ୍ତୋଷରେ ଜୀବନଯାପନ କରିବାରୁ ତା'ର କ'ଣ ଲାଭ ହେଲା? ମୁଁ ଦେଖିବାକୁ ପାଇଛି ଯେ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଏହି ସ୍ୱଳ୍ପ ଜୀବନ କାଳରେ ଭୋଜନ ପାନ କରିବା ଓ ସୂର୍ଯ୍ୟ ତଳେ ନିଜ ପରିଶ୍ରମର ଫଳ ଭୋଗ କରିବା ମନୁଷ୍ୟ ପକ୍ଷରେ ଉତ୍ତମ ତଥା ଉଚିତ। କାରଣ ତାହା ହିଁ ତା'ର ଦଶା। ଯାହାକୁ ଈଶ୍ୱର ଧନ ସମ୍ପଦ ତଥା ସେ ସମସ୍ତ ଭୋଗ କରିବା ପାଇଁ କ୍ଷମତା ପ୍ରଦାନ କରିଛନ୍ତି, ସେହି ପ୍ରତ୍ୟେକ ବ୍ୟକ୍ତି ନିଜର ସେହି ଦଶା ଗ୍ରହଣ କରି ନିଜ ପରିଶ୍ରମର ଫଳ ଭୋଗ କରିବା ଉଚିତ। ଏହା ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଏକ ଦାନ।
ତାହାହେଲେ ଅତିକ୍ରାନ୍ତ ହେଉଥିବା ନିଜ ଆୟୁଷର ଦିନ ସମ୍ବନ୍ଧରେ ସେ ଚିନ୍ତାକୁଳ ହେବ ନାହିଁ, କାରଣ ଈଶ୍ୱର ତା'ର ହୃଦୟକୁ ଆନନ୍ଦରେ ପରିପୂର୍ଣ୍ଣ କରିଅଛନ୍ତି।